ପ୍ରଥମରୁ ଆଜ୍ଞା ଟିକେ ରାଜ୍ୟ ସଚିବାଳୟକୁ ଗମନ କରିବା ହେବେ ଆପଣମାନେ। ଆପଣ କହିବେ ସେଠି ଏଇଲେ ଯାଇକି କରିବୁ କ'ଣ, ସେଠି ଏଇଲେ ଅଛି କ'ଣ? ଭାଇ ଏଇଲେ ଅସଲ ରାଜନୀତି ସେଇଠି। ଚାଲନ୍ତୁ। ଏରେ ହେ ହେ, ଆମେ ଦେଖିବାକୁ ଆଇଛେ, ହେଲେ ଏ ଲୋକ ଗୁଡ଼ାକ ଏମିତି କତର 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 ପତର ହେଇକି ଦୌଡ଼ୁଛନ୍ତି ନା ମୁହଁ ଘୋଡ଼େଇକି? ଏ ଭାଇ ଅଣ୍ଡା କି ଗୋବର ଫିଙ୍ଗା ପାଟି ମାଡ଼ି ଆଇଲେ ନା କ'ଣ? ନା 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 ନା, ହେ ସଚିବାଳୟ ଭିତରକୁ ଅଣ୍ଡା ଫିଙ୍ଗିବ କି ପାଗଳ ନା ଆତଙ୍କବାଦୀ? ହଁ ହଁ, ସେଇ ଡରରେ ବୋଧେ ଲୋକ ଗୁଡ଼ା ପ୍ରାଣ ବିକଳରେ ଧାଇଁକି ପଳଉଛନ୍ତି ଆଜ୍ଞା। ସୁରକ୍ଷାକର୍ମୀ ସବୁ କୁଆଡ଼େ ଗଲା? ହଇ ହଇ ଭାଇ ଆଜ୍ଞା, ସୁରକ୍ଷାକର୍ମୀଙ୍କୁ ଡାକନ୍ତୁ ନାହିଁ, କାହିଁକିନା ଏଠି ଯେଉଁ ଆତଙ୍କ ଖେଳିଛି ତାକୁ ଏ ସୁରକ୍ଷାକର୍ମୀ ପାରିବେ ନାହିଁ। ଆପଣ ପଚାରିବେ ହଇଓ କେମିତି ଆତଙ୍କବାଦୀ କି ଇଏ? ବନ୍ଧୁ, ଇଏ ଯାହି ତାହି ନୁହଁ, ଇଏ ଆତଙ୍କବାଦୀଙ୍କ ବଡ଼ ବାପା। ନିରୀକ୍ଷେଇକି ଦେଖନ୍ତୁ। ଆଲୋ ମୋ ବୋଉ, ମହୁମାଛି।
ମହୁମାଛି ମାଇଲା ରେ।
ହଁ, କ'ଣ କହୁଛୁ ଆଜ୍ଞା, ୟାଙ୍କୁ ପାରିବ ମଣିଷ? ଏଠି ସଚିବାଳୟ ଦ୍ୱାର ମୁହଁରେ ମହୁମାଛି ମାତିଛନ୍ତି, ଆଉ ତାପରେ ଅବସ୍ଥା ଦେଖୁଛନ୍ତି ଆପଣମାନେ, ସାଂଘାତିକ ଅବସ୍ଥା।
ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ।
କିଲବିଲା କରିଦେଲେଣି, ଯେ ଯୁଆଡ଼େ ପାଇଲେ ଧାଇଲେ। ଇଏ ଭଉଣୀକି ଦେଖନ୍ତୁ ଆଜ୍ଞା, ପ୍ରାଣ ବିକଳେ ଲୁଗାପଟା ଛାଟିକି ଦୌଡ଼ିଲେଣି। ଆଉ ଆରେ ଭାଇ, ଇଏ ମହୁମାଛି ଯେଉଁ ରେଟ୍ରେ ଗୋଡ଼େଇଛନ୍ତି କିଏ ରହିବ? ଆଉ ଗୋଟେ ବାବୁ ମୁହଁ ଘୋଡ଼େଇକି ଆଉଥିଲେ। ମୁହଁ ଘୋଡ଼େଇଲେ ମହୁମାଛିକୁ ମୁହଁ ଲୁଚେଇବ? ଇଏ କ'ଣ କ୍ୟାମେରା ହେଇଛି କି ଆମର, ଢାଙ୍କିଦେଲେ ଦିଶିବନି? ଦେଖ ଅବସ୍ଥା କ'ଣ ହେଲା। ବୁଢ଼ା ମଉସା ବିଚାରା ବି ବର୍ତ୍ତିଲେ ନାହିଁ ଆଜ୍ଞା, ଛୁଆଗୁରା ବି ବିକଳରେ ଚିଲେଇଲେଣି। ଭାଇ ବେଳା ଖରାପ ୟାକୁ କହନ୍ତି ଆଉ କ'ଣ? ହଁ, କାହାର କ'ଣ, କାହାର କ'ଣ? ଆଦିବାସୀ ଭାଇ ଭଉଣୀଙ୍କର ଆମର। ଆହେ ଏମାନେ ବିଚାରା କାହିଁ କେତେ ବାଟରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆଇଥିଲେ, ହେଲେ ମୁଖିଆଙ୍କ ମୁଖ ଦର୍ଶନ ନ ହଉଣୁ ମହୁମାଛି ଆଟାକ୍। ଆମେ ଯାହା ଶୁଣିଲୁ ବନ୍ଧୁ, ଏ ଆଦିବାସୀମାନଙ୍କ ସହିତ ଏବେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରମୋ ସୁଟ୍ ହେବାର ଥିଲା, ହେଲେ ମୁଖିଆଙ୍କ ସହିତ ପ୍ରମୋ ହେବ କ'ଣ, ମହୁମାଛି ପ୍ରମୋ ସୁଟ୍ କରିବାକୁ ଚାଲି ଆଇଲେ। ଠିକ୍ ସଚିବାଳୟ ଦ୍ୱାର ମୁହଁରେ ଏମିତି welcome treatment କଲେ ଯେ ଏମାନେ ଫଟୋ ଉଠେଇବେ କ'ଣ, ଏରିଆ ଛାଡ଼ିକି ପାରେ। ଖାଲି ଯାହା ଇଏ ଦୁଇ ଜଣ ଧୈର୍ଯ୍ୟ ଧରିକି ବଇଛନ୍ତି। ଦେଖନ୍ତୁ ଆପଣ, ଦେଖନ୍ତୁ ଆଜ୍ଞା କେଉଁ ରେଟ୍ରେ ମହୁମାଛି ଏମାନଙ୍କୁ ବିନ୍ଧିଛନ୍ତି। ଗୋଟେ ସେକେଣ୍ଡ, ହଇଓ ଇଏ ବିରୋଧୀଙ୍କ ନୂଆ ଚାଲ ନୁହଁ ତ? ହଁ, ନା ନା, କଥାଟା ଆପଣ ସିରିୟସଲି ନିଅନ୍ତୁ। ସଚିବାଳୟ ଭଳିଆ ଜାଗାକୁ ମହୁମାଛି କେମିତି ଆଇଲେ? ନାଇଁ ଆଜ୍ଞା, ଖବର ଅନ୍ତର ନିଆଗଲାଣି, ୟାଙ୍କୁ କେହି ପଠେଇ ନାହାନ୍ତି। ଏଇଟା ହେଉଛି ୟାଙ୍କ ଘର। ସିଏ ଘର କରିକି ଅଛନ୍ତି ବା ଭଡ଼ା ନେଇଛନ୍ତି ଆମେ ଜାଣିନୁ, କିନ୍ତୁ ମହୁ ଫେଣାଟା ବା ଏଇଠି। ଅବଶ୍ୟ ମହୁମାଛି ବି ଠିକ୍ ଜାଣିଛନ୍ତି ଓଡ଼ିଶାରେ ଅସଲ ମହୁ କେଉଁଠି ଅଛି। ସବୁ ଠିକ୍ ଯେ ଇଏ ଖାଲି ଯାହା ଭୁଲ ବେଳାରେ ଆଟାକ୍ କରିଦେଲେ। ଆମକୁ ଯାହା ଲାଗୁଛି ଆଜ୍ଞା, ନବୀନ ବାବୁଙ୍କ ଗ୍ରହ ଚଳନରେ ଟିକେ ଏକର ସେକର ହେଉଛି କି? ଦେଖୁନାହାନ୍ତି, ସିଏ ଗୋଟେ ଆଦିବାସୀମାନଙ୍କ ସହିତ ସେ ଗୋଟେ ସୁଟିଂ ଫୁଟିଂ ହେଇଥାନ୍ତା, ଟିଭିରେ ବାସିଥାନ୍ତା, ରାସ୍ତାଘାଟରେ ପୋଷ୍ଟର ନାଗିଥାନ୍ତା, ମୁଖ୍ୟମନ୍ତ୍ରୀ ଆମର ଆଦିବାସୀମାନଙ୍କୁ କେତେ ଭଲ ପାଆନ୍ତି। ହେଁ, ଇଏ ମହୁମାଛି ଏତିକି ବେଳେ ତମେ ମାତିବ?
ମହୁମାଛି ମାଇଲା ରେ।
ହେଁ, ଆରେ ତମେ ଆଉ ଇଏ 2-4 ଘଣ୍ଟା ପରେ ଉତ୍ପାତ କରିଦେଇଥିଲେ କ'ଣ ଗୋଟେ ନାକାରା ହେଇଯାଇଥାନ୍ତା, ତମର କ'ଣ ଚାକିରି ପଳେଇଥାନ୍ତା? ଅବଶ୍ୟ ଭାଇ ରାଜ୍ୟସଭା ରାଜନୀତିକୁ ନେଇକି ଏଇଲେ ଯେ ଏଠି ଯେଉଁ ତାତି, ଆମକୁ ଲାଗୁଛି ସେଇ ଗରମ ହାୱା ପାଇକି ବୋଧେ ମହୁମାଛି ଫିଟକି ଗଲେ ନା କ'ଣ। ହେଲେ ମହୁମାଛି କ'ଣ ଜାଣିଛନ୍ତି, ଯେଉଁ ଲୋକ ଗୁଡ଼ାକୁ ସେ କିଲିବିଲିଆ କରି ବିନ୍ଧି ପକାଇଲେ, ସେ ଲୋକ ଗୁଡ଼ାଙ୍କର ରାଜନୀତି ସାଙ୍ଗରେ କିଛି ଲେନଦେନ ନାହିଁ। ସେମାନେ ବିଚାରା ମୁଖିଆଙ୍କୁ ଟିକେ ଖାଲି ଭେଟିବାକୁ ଆଇଥିଲେ। ଇଆଡ଼ୁ ଜଣେ ଭାଇ ଆମକୁ ନିଜ ମୁଣ୍ଡ ଦେଖେଇକି କହିଲେଣି ଆମକୁ ମହୁମାଛି କାମୁଡ଼ିଛି, ତେଣୁ ମୁଖ୍ୟମନ୍ତ୍ରୀ ସାହାଯ୍ୟ ପାଣ୍ଠିରୁ କିଛି ଦିଅନ୍ତୁ।
ମୋର ମୁଣ୍ଡ ଦେଖୁନାହାନ୍ତି, ହାତ ମାରି କେମିତି କ'ଣ ହେଇଛି। ମୁଖ୍ୟମନ୍ତ୍ରୀ ନିଜେ ଗଲେ, ସେ ବି ଜାଣିଛନ୍ତି ଦୁନିଆ ଶହ ଶହ ଲୋକ ଆସିକି ଆଦିବାସୀ ନୃତ୍ୟ ହେଇଥାନ୍ତା, ଏସବୁ କ୍ୟାନସଲ୍ ହେଇଗଲା। ମୁଖ୍ୟମନ୍ତ୍ରୀ ଯାହାକୁ ମହୁମାଛି ଆକ୍ରମଣ କରିଛି, ମୁଖ୍ୟମନ୍ତ୍ରୀ କିଛି ଆମକୁ ତାଙ୍କ ପାଣ୍ଠିରୁ କିଛି ଦିଅନ୍ତୁ।
ହଁ ଠିକ୍, ଇଏ ବି ଠିକ୍। ନା ନା, ମୁଖିଆ ଶୁଣିଲେ ଜରୁର ସାହାଯ୍ୟ ଦେବେ, ଦରକାର ପଡ଼ିଲେ ଏ ବାବଦରେ ଗୋଟେ ଯୋଜନା କରିଦିଆଯାଉ, ଆଗକୁ ନିର୍ବାଚନ ଆଇଲାଣି। ତେଣୁ ଏମିତି ବେଳରେ ଯାହା ମାଗିବ ମିଳିବ ମୋ ଭାଇ, ନିଶ୍ଚିତ ହେଇକି ଘରକୁ ଯାଆନ୍ତୁ। ହେଁ, 108 ଆମ୍ବୁଲାନ୍ସ ପହଞ୍ଚିଲାଣି। ଆପଣ ପଚାରି ପାରନ୍ତି ଯେ ମୁଖିଆ କୁଆଡ଼େ ଗଲେ? ନାଇଁ ନାଇଁ ଆଜ୍ଞା, ମୁଖିଆ ଅବସ୍ଥା ଦେଖି ବ୍ୟବସ୍ଥା କରିଛନ୍ତି, ନହେଲେ ସିଏ ଏଇଲେ ବିନ୍ଧା ଖାଇଥାନ୍ତେ।